ଅକ୍ଟୋବର 20, 2006ରେ ତିହାର ଜେଲକୁ ଗୋଟେ କଲ୍ ଆସେ। ସେ କଲରର କଥା ଶୁଣିବା ପରେ ଦିଲ୍ଲୀ ପୋଲିସ ମଧ୍ୟରେ ପୁରା ଆତଙ୍କ ଖେଳିଯାଏ। ସେପଟରୁ ଜଣେ କୁହେ, ତିହାର ଜେଲର ଗେଟ୍ ନମ୍ବର 3 ପାଖରେ ଟୋକେଇରେ ଗୋଟେ ମୃତଦେହ ଅଛି। ତିହାର ଜେଲ ଦିଲ୍ଲୀର ଜଣାଶୁଣା ଜେଲ। ସେଠାରେ ସତରେ ପୋଲିସକୁ ଟୋକେଇରେ ଗୋଟେ ମୁଣ୍ଡବିହୀନ ମୃତଦେହ ବନ୍ଧା ହେଇଥିବା ଅବସ୍ଥାରେ ମିଳେ। ମୃତଦେହ ସହିତ ପୋଲିସକୁ ସେଠାରେ ଗୋଟେ ଲେଟର ମଧ୍ୟ ମିଳେ ଏବଂ ସେହି ଲେଟରରେ ଆଇନର ବ୍ୟବସ୍ଥା ବିରୋଧରେ ବହୁତ ଖରାପ ଭାଷା ଲେଖା ହେଇଥିଲା ଏବଂ ଶେଷରେ ଗୋଟିଏ ଧାଡ଼ି ଲେଖାଯାଇଥିଲା, "ଯଦି ପାରୁଛ ତ ମୋତେ ଧର।" ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେହି ନମ୍ବରରୁ ହିଁ ପୋଲିସ ନିଜର ଇନଭେଷ୍ଟିଗେସନ ଆରମ୍ଭ କରେ। ପରେ ଜଣାପଡ଼େ ସେ ନମ୍ବର ଗୋଟେ STD ବୁଥର ଏବଂ ସେ STD ବୁଥର ଓନର ଦ୍ୱାରା ହତ୍ୟାକାରୀର ସ୍କେଚ୍ ପ୍ରସ୍ତୁତ କରାଯାଏ। ଏହି କେସ୍ର ଇନଭେଷ୍ଟିଗେସନ ଚାଲିଥିବା ଅବସ୍ଥାରେ 25 ଏପ୍ରିଲ 2007ରେ ପୁଣି ଥରେ ତିହାର ଜେଲକୁ କଲ୍ ଆସେ ଏବଂ ପୂର୍ବଥର ପରି ତିହାର ଜେଲ ଗେଟ୍ ନମ୍ବର 3 ପାଖରେ ସେହି ସମାନ ଜାଗାରେ ଟୋକେଇରେ ଆଉ ଗୋଟେ ମୃତଦେହ ବନ୍ଧା ଯାଇଥିବା ଅବସ୍ଥାରେ ମିଳେ। ପୋଲିସ ପାଇଁ କେସ୍ ସଲ୍ଭ କରିବା ଏବଂ ମୃତଦେହର ପରିଚୟ ମିଳିବା ବହୁତ କଷ୍ଟ ଥିଲା, କାରଣ ଦୁଇଟି ଯାକ ମୃତଦେହର ମୁଣ୍ଡ ହିଁ ନଥିଲା। ପୁଣି ଥରେ ପୋଲିସକୁ ଖବର ମିଳେ ଯେ ତିହାର ଜେଲର ଗେଟ୍ ନମ୍ବର 3 ପାଖରେ ପୁଣି ଗୋଟେ ମୁଣ୍ଡବିହୀନ ମୃତଦେହ ମିଳିଛି ଏବଂ ସେଠାରେ ଗୋଟେ ଲେଟର ମଧ୍ୟ ଥିଲା, ଯେଉଁଥିରେ ଲେଖାଥିଲା ତାକୁ ଧରିବା ପାଇଁ ପୁରସ୍କାରର ଘୋଷଣା କରାଯାଉ ଏବଂ ସେ 7ରୁ 8 ବର୍ଷ ହେଲା ଏପରି ହତ୍ୟାକାଣ୍ଡ କରିଆସୁଛି। ଏହାପରେ ପୋଲିସର ଇନଭେଷ୍ଟିଗେସନରୁ ଜଣାପଡ଼େ, ଆଜାଦ ନଗରରେ ସେହି ସ୍କେଚ୍ ଭଳି ଦେଖାଯାଉଥିବା ଜଣେ ଲୋକ ସେଠାରେ ଗୋଟେ କ୍ଲିନିକରେ ବାରମ୍ବାର ଦେଖାଯାଇଛି। ପରେ ସେହି କ୍ଲିନିକରେ ଏନକ୍ୱାରି କରିବା ପରେ ଜଣାପଡ଼େ ସେ ଲୋକର ନାଁ ହେଉଛି ଚନ୍ଦ୍ରକାନ୍ତ ଝା। ଯାହାପରେ ପୋଲିସକୁ ଚନ୍ଦ୍ରକାନ୍ତ ଝା ବିଷୟରେ ଇନଫର୍ମେସନ ମିଳିଯାଏ ଏବଂ ଭୟଙ୍କର ସିରିଏଲ କିଲର ଚନ୍ଦ୍ରକାନ୍ତ ଝାକୁ ପୋଲିସ ଗିରଫ କରେ। ପୋଲିସର ପଚରାଉଚରା ପରେ ଯାହା ସତ୍ୟ ସାମ୍ନାକୁ ଆସେ, ତାହା ଅତି ଦୟନୀୟ ଥିଲା। ଚନ୍ଦ୍ରକାନ୍ତ ଝା ବିହାରର ଘୋସାଇ ଗାଁର ଅଟେ। ସେ କହିବା ଅନୁସାରେ ତା ମା ତାକୁ ବେଶୀ ଧ୍ୟାନ ଦିଅନ୍ତି ନାହିଁ ଏବଂ ତାର କଥା କେହି ବି ଶୁଣନ୍ତି ନାହିଁ। ସେ ତା ଗାଁରେ ବହୁତ ହି ଭାୟୋଲେଣ୍ଟ ଥିଲା। ସେ ପ୍ରଥମେ ଲୋକଙ୍କୁ ନିଜର ସାଙ୍ଗ ବନାଏ ଏବଂ ସାହାଯ୍ୟ କରେ, ପରେ ତାଙ୍କୁ ମାରିଦିଏ। ତା ଗାଁର ଭିଡ଼ୁ ଯାଦବ ମଧ୍ୟ ଏଇ ଜାଲରେ ଫସିଥିଲେ, କିନ୍ତୁ ସେ ନିଜେ ସେଥିରୁ ବଞ୍ଚିବା ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ବଞ୍ଚେଇଥିଲେ। ତାଙ୍କ ମଧ୍ୟରୁ ଅନିଲ ମଣ୍ଡଲ, ଯିଏକି ଚନ୍ଦ୍ରକାନ୍ତର କ୍ୟାମେରା ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ଦିଲ୍ଲୀ ଆସିବା ପରେ ତା ସହିତ ଏମିତି ଘଟଣା ଘଟିଥିଲା, ଯାହା ପରେ ସେ ସିରିଏଲ କିଲର ପାଲଟି ଯାଇଥିଲା। ସେ ଦିଲ୍ଲୀ ଆସିବା ପରେ ଥରେ ଜଣେ ଗୁଣ୍ଡା ଗୋଟେ ନିର୍ଦ୍ଦୋଷ ଲୋକକୁ ମାରୁଥିବାର ସେ ଦେଖିଥିଲା। ସେ ବିରୋଧ କରିବାରୁ ସେ ଗୁଣ୍ଡା ଚନ୍ଦ୍ରକାନ୍ତଙ୍କୁ ହିଁ ମାରି ଅଧମରା ଅବସ୍ଥା କରିଦେଇଥିଲା। ସେ ଠିକ୍ ହେବା ପରେ ମାର୍ଶାଲ ଆର୍ଟ ଶିଖିଥିଲା। ଏହାପରେ ଚନ୍ଦ୍ରକାନ୍ତ ଝା ଯେଉଁଠାରେ କାମ କରୁଥିଲା, ସେଠାର ୟୁନିୟନ ଲିଡର ଲୋକଙ୍କଠାରୁ ଅଧିକ ଟଙ୍କା ଆଦାୟ କରେ, ଯାହାର ବିରୋଧ ଚନ୍ଦ୍ରକାନ୍ତ ଝା କରିଥିଲା ଏବଂ ଏହାପରେ ୟୁନିୟନ ଲିଡର ଏବଂ ଚନ୍ଦ୍ରକାନ୍ତ ଝା ମଧ୍ୟରେ ଝଗଡ଼ା ହେଇଥିଲା। ଏହି ଝଗଡ଼ାରେ ୟୁନିୟନ ଲିଡରକୁ ଆଘାତ ଲାଗିଯାଏ ଏବଂ ଚନ୍ଦ୍ରକାନ୍ତ ଝାକୁ ଗିରଫ କରାଯାଏ ଏବଂ ତା ନିର୍ଦ୍ଦୋଷ ସ୍ତ୍ରୀକୁ ମଧ୍ୟ ଏଥିରେ ଫସାଯାଇ ଗିରଫ କରିନିଆଯାଏ। 1998ରେ ହିଁ ଚନ୍ଦ୍ରକାନ୍ତ ଝା ଜେଲରୁ ବାହାରିବା ପରେ ପ୍ରଥମେ ସେ ୟୁନିୟନ ଲିଡର ପଣ୍ଡିତ ଆକା ମଙ୍ଗଲର ହତ୍ୟା କରିଥିଲା ଏବଂ ଯାହାର ମୃତଦେହକୁ ତିହାର ଜେଲ ସାମ୍ନାରେ ରଖିଥିଲା। 2003ରେ ଚନ୍ଦ୍ରକାନ୍ତ ଉମେଶ ଏବଂ ଶେଖର ନାଁର ଦୁଇ ଜଣଙ୍କର ହତ୍ୟା କରିଥିଲା। 2005ରେ ଗୁଡ୍ଡୁକୁ ହତ୍ୟା କରିଥିଲା ଏବଂ ପୁଣି 2006ରେ ଅମିତ, ଆଉ 2007ରେ ଉପେନ୍ଦ୍ର ଏବଂ ଦଲୀପକୁ ହତ୍ୟା କରି ତାର ହତ୍ୟା ପ୍ୟାଟର୍ନକୁ କଣ୍ଟିନ୍ୟୁ କରିଥିଲା। ଶେଷରେ ଜଣାପଡ଼ିଲା, ଚନ୍ଦ୍ରକାନ୍ତ ହତ୍ୟା ପରେ ସେମାନଙ୍କ ଶରୀରରୁ ମୁଣ୍ଡ ଅଲଗା କରି ଯମୁନା ନଦୀରେ ଫିଙ୍ଗି ଦେଉଥିଲା। 2013 ଫେବୃଆରୀରେ ତାକୁ ଫାଶୀ ଦଣ୍ଡାଦେଶ ଦିଆଗଲା ଏବଂ 2016ରେ କୋର୍ଟ ତାର ଫାଶୀ ଦଣ୍ଡାଦେଶକୁ କ୍ଷମା କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲା। ଆଏସା ସୁଦ ନାମକ ଜଣେ ନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଝାର ଷ୍ଟୋରି ଉପରେ ନେଟଫ୍ଲିକ୍ସରେ 20 ଜୁଲାଇ 2022ରେ ଏକ ୱେବ୍ ସିରିଜ୍ ରିଲିଜ୍ କରିଥିଲେ, ଯାହାର ନାଁ ଥିଲା Indian Predator: The Butcher of Delhi, ଯେଉଁଥିରେ ଚନ୍ଦ୍ରକାନ୍ତ ଝାର ଅତି ଭୟଙ୍କର ମାନସିକତାର ପ୍ରତିବିମ୍ବ ଦେଖିବାକୁ ମିଳିଛି। ଆଜିର ଷ୍ଟୋରି ତ ଏତିକି। ଷ୍ଟୋରି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।